ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ସବୁବେଳେ ତ ମୁଁ ଡ୍ରେସ୍ରେ ବନାଏ, ଆଜି କ'ଣ ଏଇ ଡ୍ରେସ୍ରେ? ତ ଆଜି ହେଉଛି ଜାଣିଥିବେ, ଆପଣମାନେ ଜାଣିଥିବେ ତ କାଲି ଗୁରୁବାର ପାଇଁ ସମସ୍ତେ ଘରେ ଆଜି ମାଣ ଧୁଆ ହେଉଛି। ତ ମାମା କହିଲେ ଟିକେ ଠାକୁର ଘରୁ ଆଣିଦେ ମାଣ, ପିଡ଼ିଆ ଥୁଆ ହେଇଛି। ମାମାଙ୍କୁ ଆଣିକି ଟିକେ ଦେଇଦେଲି। ତ ମାମା ମାଣ ଦେଉଛନ୍ତି। ତ ମୁଁ ଟିକେ ମାମାଙ୍କୁ ହେଲ୍ପ କରିଲି ଆଣିକି। ତ ଝିଅ ବି ଆମର ଗାଧେଇନି, ଠିଆ ହେଇଛି ଏଇଠି। ମାମା ମାଣ ଧୋଉଛନ୍ତି, ଦେଖେଇବି, ଆପଣମାନେ ଦେଖିବେ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ କାଲି ବି ସନ୍ଧ୍ୟାବେଳକୁ ବି ଚିତା ପଡ଼ିବ, ଆମେ ଝିଅ ଆମର ପକେଇବୁ। ତାପରେ ପରଦିନ ଗୁରୁବାର, ମାନେ କାଲି ଗୁରୁବାର, ସରି, ପରଦିନ କହିଲି, କାଲି ଗୁରୁବାର। କାଲି ଗୁରୁବାର ପାଇଁ ବି ଭିଡ଼ିଓ ବନେଇବି। ସକାଳୁ ଉଠିକି ଗାଧେଇକି ଆପଣମାନଙ୍କ ପାଇଁ ସିଓର ଭିଡ଼ିଓ ବନେଇବି, ଆପଣମାନେ ବି ଦେଖିପାରିବେ। ତ ରାତିରେ ପୁଣି ଯେଉଁ ଚିତା ପଡ଼ିବ, ଝିଅ ଆମର ପକେଇବୁ, ତ ଆପଣମାନେ ବି ଦେଖିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, let's go. ଧୁଆ ଚାଲିଛି, ମୁଁ ଶୁଖେଇ ଦେଇଛି ଟିକେ। ଆମ ପୁତୁରା ଗାଧେଇ ନାହାନ୍ତି। କେତେ ବଡ଼ କଥା, ଦୁବ ତୋଳୁଥିଲେ। ହଁ, ବହୁତ ଆଣିଛି। ହଉ, ନାଇଁ, ସମସ୍ତେ କ୍ଷେତ୍ରରେ ତାଙ୍କ କ୍ଷେତ୍ରରେ ଧୁଆ ହେଉଛି। ସେପଟରେ ବେଙ୍ଗ
ବ୍ଲକ୍ କରିଛି ମାମା, ମାଣ ଦଉଥା, ମାଣ ଦଉଛୁ।
ସମସ୍ତଙ୍କୁ ସତରେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଯାଉ ଆଜି କ'ଣ ଅଛି। ମୋ ମାମା ବି ଏଠି ବସିଛନ୍ତି ପୁରା। କାଲି ଗୁରୁବାର ପ୍ରିପାରେସନ୍ ତ ରେଡ଼ି?
ରେଡ଼ି।
ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଲକ୍ଷ୍ମୀ।
ଜୟ ମା ଓକେ, ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ସେମିତି ଥାଉ।
ଏଇଠି ମୁଁ କରିଛି, ଚାଲନ୍ତୁ ଦେଖିବା।
ଖବର ନ ଦେଇ ଆସିଲେ ଆମର ନୂଆ ଭାଉଜ, ଫରମାଇଶ ଚିତା ପକା। ଭାଉଜ ଦୁଆରୁ ଦୁଆରୁ ଘରକୁ ପଳଉଛୁ ଯେ, ଦୁଆରୁ ଦୁଆରୁ ଘରକୁ ପଳଉଛୁ ଯେ। ଆମର ଆଜି ଘରେ ଚିତା ପକଉଥିଲେ ଯେ ଭାଉଜ ବି ଟିକେ ପଳେଇ ଆସିଲେ। ଭାଇ ଚିତା ଧରିଛନ୍ତି, ପଳେଇଲେ ଡାଇରେକ୍ଟ ଆମ ଘରକୁ ଟିକେ। ଦେଖ, ନୂଆ ଭାଉଜ ତ ଲାଜ ଟିକେ କରିବା ଦରକାର, ଅବଭିୟସଲି ତମେ ଜାଣିଥିବ, ନୂଆ ଭାଉଜର ଟିକେ ଲାଜ ଟିକେ ଅଧିକ। ମୋ ମାମା ଗୋଟେ ଦେଖିଦିଅ, ମୋ ବଡ଼ ବୋଉ। ସେଇଟା ଟଚ୍ ମାର ଟିକେ, ମାମା, ଟଚ୍ ମାରୁନ। ଏଇଟା ମୋ ବ୍ଲଗ୍ ହେଉଛି, ଉପରକୁ ଦେଖା। ହଁ, ଇଆଡ଼ୁ ଦେଖା, ଇଆଡ଼ୁ ଫୋନ୍ ଦେଖୁନୁ, ଇଆଡ଼ୁ ଦେଖା। ହଁ, ମାନେ ଆପଣମାନଙ୍କ ଯୋଉ କହନ୍ତି, ଜଣେ ଜଣଙ୍କର ବଡ଼ ବୋଉ କହନ୍ତି, ମୁଁ ମାମା ଡାକେ। ଆମେ ପୁରା ସ୍ନେହରେ ଟିକେ, ଆଦରରେ ଟିକେ, ଭଲ ପାଇରେ ମାମା ଡାକୁ। ମୋ ମାମା ଆଉ ଦେଖୁ ଚିତା ପଡୁଥିଲେ, ମାମା ପାଣି ନଉଥିଲା। ମୁଁ କହିଲି ହଁ ଆସେ। ଭାଉ ଦେଖିଲେ ତାଙ୍କ ବୋହୂ, ଫରମାଇଶ ଏକମାତ୍ର ଅଲିଅଳି ବୋହୂ। କରିଦେଇଛି। ମୋର ସବୁ ଭଲ ଝିଅ କରୁଛି, ଝିଅ
।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଆଜି ହେଉଛି ନେକ୍ସଟ ଡେର ବ୍ଲଗ୍। ନେକ୍ସଟ ଡେ ମାଣବସା ଗୁରୁବାର ଆଜି, ତ ଆପଣମାନେ ବି ଜାଣିଛନ୍ତି। ତ ସକାଳୁ ଉଠିକି ମାମା ମୋତେ କହିଲେ, ଉଠିକି ଗାଧେଇକି ଠାକୁର ପୂଜା କରିଦେ। ମୁଁ ଠାକୁର ପୂଜା କରିଦେଲି। ମାମା ମାଣ ବସୁଛନ୍ତି ଏବେ, ଆପଣଙ୍କୁ ତ ଘଣ୍ଟା ସାଉଣ୍ଡ ଶୁଣାଯାଉଥିବ। ମୁଁ ବି ଟିକେ ଉଠିକି ଗାଧେଇକି ଚେତା ଚେତନା ମାରିକି ମୋତେ ବହୁତ ଖୁସି ଲାଗୁଛି ଆଜି। ଆଉ ମୁଁ ପ୍ରତିବର୍ଷ ମାମାଙ୍କୁ ଟିକେ ହେଲ୍ପ କରିକି ଉଠିଯାଏ, ଠାକୁର ପୂଜା କରିଦିଏ, ମାମା ମାଣ ବସନ୍ତି। ତ ମାମା ପୂଜା କରୁଛନ୍ତି ସେପଟେ। ଝିଅ ବି ଆଜି ଉଠି ଯାଇଛି, ଆଜି ଜଲ୍ଦି ଜଲ୍ଦି ଉଠି ଯାଇଛି ସେ। ସେ କହିଲା, ବାବା, ମୋତେ ବି ହେଲ୍ପ କହିବ, ମୁଁ ହେଲ୍ପ କରିବି। ସେଠି ପୁଅକୁ ଟିକେ ହେଲ୍ପ କରୁଛି। ମୁଁ ଠାକୁର ପୂଜା କରିକି ଆସି ବସିଥିଲି। ମୁଁ କହିଲି, ଟିକେ ବ୍ଲଗ୍ଟା କଣ୍ଟିନ୍ୟୁ କରିଦେବା। ତ ଚାଲନ୍ତୁ ଦେଖିନେବା ଟିକେ ମାମା କେମିତି କ'ଣ ପୂଜା କରିଛନ୍ତି, କେମିତି କ'ଣ। ମାଆଙ୍କୁ ଟିକେ ଦେଖି ଦର୍ଶନ କରିଦେବା ଆଉ ମନକୁ ପୁରା ଖୁସି କରିଦେବା। ତ let's go, ଚାଲନ୍ତୁ। ସୋନାଲି ଟିକେ ଫୁଲ କଥା ହଉଛନ୍ତି। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ, ଆପଣମାନେ ଦେଖିପାରୁଥିବେ। ହଁ, ତ ଦେଖିଥିଲେ ଟିକେ ଠାକୁରଙ୍କୁ ଆପଣଙ୍କୁ। ତ ଶୀତ ବହୁତ ଜୋରସେ, ସକାଳୁ ସକାଳୁ ଗାଧୋଇବାଟା ବହୁତ କଷ୍ଟ। ମୁଁ କିନ୍ତୁ ଆସି ନଳକୂଳରୁ ଗାଧୋଇ ପଡ଼ିଛି ପାଣି ଆଣିକି। ତ ଆଉ ବ୍ଲଗ୍ କ'ଣ କଣ୍ଟିନ୍ୟୁ କରିବି, ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଘରର ବ୍ଲଗ୍ ପକାଉଛି, ତ ଆଶା କରୁଛି ଆପଣମାନେ ବି ବହୁତ ସପୋର୍ଟ କରିବେ ମୋତେ। ଆପଣମାନଙ୍କ ଭଲ ପାଇବା ଥିଲେ ବୋଲି ମୁଁ ମୋ ଡିଏମ୍ରେ ବହୁତ ସାରା ସବସ୍କ୍ରାଇବର ଥିଲା, ମାନେ 900 ସବସ୍କ୍ରାଇବର ଥିଲା, ସେଇଟା ବହୁତ ଖୁସି ଲାଗୁଥିଲା। ବଟ୍ ଏଥିରେ ହେଲେ କମିଯାଏ ସବସ୍କ୍ରାଇବର, ତ ଟିକେ ଦୁଃଖ ଲାଗୁଛି। ଆଉ ଆପଣମାନଙ୍କ ଭଲ ପାଇବା ସପୋର୍ଟ ମିଳିଲେ ସିଓର ମୋ 900 କ'ଣ 1 ଲାଖ ସବସ୍କ୍ରାଇବର ହେଇଯିବ। ତ ଦେଖିଦିଅନ୍ତୁ, ଆମ ଝିଅ ଟିକେ ପଳେଇ ଆସିଲାଣି। ସକାଳୁ ସକାଳୁ ଆଜି ଉଠି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି।
ଶୀତ ଲାଗୁଛି ମତେ।
ରାତି 8ଟା ଉଠୁଛୁ ନା?
9ଟା।
ହଉ, ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗେ ବ୍ଲଗ୍ଟି,
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେହି ଭୁଲିବେନି।
ତ ରହୁଛୁ, ବାଇ, ନମସ୍କାର, ଜୟ ଜଗନ୍ନାଥ।